ନମସ୍କାର, ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଶ୍ରୀ ଅଚ୍ୟୁତ। ତେବେ ଦର୍ଶକ ବନ୍ଧୁ, ଆଉ ତ୍ରାହି ନାହିଁ ମହାପ୍ରଳୟ। ବଡ଼ ଦୁଃଖର ଦିନ ଆସି ପହଞ୍ଚି ଯାଇଛି, ଯାହାକି 600 ବର୍ଷ ଯାଏ ଆଗରୁ କେବେ ଘଟିନଥିଲା, ସେଇଟା ଆଜି ଘଟିଯାଇଛି। କ'ଣ ଘଟିଛି? ଯେଉଁଟାକି ଗତ ବର୍ଷର ଆମେ ଗୋଟିଏ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଥିଲୁ, ଯାହାକି ବର ଓହଳ ଛୁଇଁବ ଗାଦି ଆଉ ମିଳିବ ଯୁଗ ଶେଷର ସଂକେତ। ସେଇ ଗଛ ଆଜି ଆଉ ନାହିଁ, ସେଇ ବଟବୃକ୍ଷ ଆଜି କାଟି ଦିଆଯାଇଛି। ଏଥିନେଇ ସ୍ଥାନୀୟ ଲୋକମାନଙ୍କ ମନରେ ମଧ୍ୟ ଗୋଟେ ଛନକା ପଶିଯାଇଛି। ଆଉ ଯାହାକି ସତରେ କ'ଣ ମହାପ୍ରଳୟ ଆସିଗଲା କି? ସତରେ କ'ଣ ସବୁକିଛି ଶେଷ ହେଇଯିବ କି? ତେଣୁ ସେଥିପାଇଁ ଭକ୍ତମାନେ ଡାକୁଛନ୍ତି ତ୍ରାହି ତ୍ରାହି। ଆଉ କୁହାଯିବନି ନେମାଳ ବଟ, ଖାଲି କୁହାଯିବ ନେମାଳ ବା ନେମାଳ ଗାଦି। ଆଉ ରହିବନି ସେଇ ବର ଓହଳ। କାହିଁକି ନା ଯାହା ମାଳିକା ସଂକେତ ଦେଉଛି, ବର ଓହଳ ଛୁଇଁବ ଗାଦି, ଯୁଗ ଶେଷର ସଂକେତ, ସେଇ ସଂକେତ ଦେବା ପାଇଁ ସେ ବଟବୃକ୍ଷ ଆଜି ଆମ ପାଖରେ ନାହିଁ। ତାକୁ କାଟି ଦିଆଗଲା ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ନାଁରେ। ୟାକୁ ଦେଖି ଶ୍ରୀ ଅଚ୍ୟୁତଙ୍କର ବଂଶଜ ନେମାଳ ବଟର ମହନ୍ତ ଶ୍ରୀ ଗୌରାଙ୍ଗ ଗୋସ୍ୱାମୀ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏଇ କିଛି ଦିନ ତଳେ ନେମାଳରେ ନିଆଁ ମଧ୍ୟ ଲାଗିଥିଲା, ଆଉ ତା ପୂର୍ବରୁ ନେମାଳ ବଟବୃକ୍ଷରେ ମଧ୍ୟ ପତ୍ର ଝଡ଼ା ଦେଇଥିଲା। ଏସବୁ ଯେତେବେଳେ ଗୋଟିଏ ପରେ ଗୋଟିଏ ନକାରାତ୍ମକ ସଂକେତ ଆମେ ପାଇଥିଲେ, ସେ ସମୟରେ ମଧ୍ୟ ଆମେ ଡାକୁଥିଲେ ତ୍ରାହି ତ୍ରାହି। ସତରେ କ'ଣ ଆଉ ବେଶୀ ସମୟ ବାକି ନାହିଁ? ସମୟ ପାଖେ ଆସିଲା କି? ଆଜି ସେଇ ସଂକେତ ଦେଇଥିବା ବଟବୃକ୍ଷ ସବୁଦିନ ପାଇଁ କଟିଗଲା। ତେବେ ସତରେ କ'ଣ ଶେଷ ସମୟ ଆସି ପହଞ୍ଚିଗଲା କି? ତେବେ ସତରେ କ'ଣ ପ୍ରକୃତିର କରାଳ ରୂପ ଦେଖିବେ ଓଡ଼ିଶାବାସୀ? ସତରେ କ'ଣ ମାଳିକାରେ ଲେଖା ହେଇଥିଲା ଛାରଖାର ହେଇଯିବ ଓଡ଼ିଶା, ତାର କ'ଣ ଶଙ୍ଖନାଦ ଏଇଠୁ ଆରମ୍ଭ ହେଇଗଲା କି? ସେ ବିଷୟରେ ଆଜିର ଚର୍ଚ୍ଚା। ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ମାଳିକା ଭକ୍ତ ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀ ପ୍ରହ୍ଲାଦ ନାୟକ, ସବୁରି ପ୍ରିୟ ପହଲି ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ତ ବାବା, ଏଇ ଯେଉଁ ଘଟଣାଟି ଆପଣ ବର୍ତ୍ତମାନ ଶୁଣିଲେ ଯେ କି ଆଉ ସେ ନେମାଳ ବଟବୃକ୍ଷ ନାହିଁ, ନେମାଳ ବଟବୃକ୍ଷକୁ କାଟି ଦିଆଗଲା ନବୀକରଣ ନାଁରେ, କ'ଣ କହିବେ ଆପଣ?
ବାପା, ଯୋଉ କଥାଟା କହିଲୁ, ମୋ ଯେତେବେଳେ ବଉଳ ଗଛଟି ନାଶ ହେଲା, ମୋ ସହିତ ଧାରଣା ଆସିଥିଲା ଯେ ବଟବୃକ୍ଷକୁ ବି ହାଣିଦେବେ।
ଆପଣଙ୍କୁ ଏଇଟା ଲାଗିଥିଲା?
ମତେ ଏମିତିଆ ଲାଗିଲା ବାପା, ଏଇଟା ସତ୍ୟ କଥା, ମୁଁ ଏଇଟା ପ୍ରକାଶ କରିନାହିଁ, ସତ୍ୟ। ଆଜି ତୁମେ ମତେ କହିଲ ଯେତେବେଳେ ଫୋନ କରିକି ଯେ ନେମାଳ ବଟକୁ ହାଣି ଦେଇଛନ୍ତି, ମତେ ସେତେବେଳେ ଦୁଃଖ ଲାଗିଲା, ମୋ ଆଖିରୁ ଦିଧାର ଲୁହ ଗଡ଼ିଗଲା। ମୁଁ ଆଜି ନେମାଳ ବଟକୁ ହାଣିଲେ ନାହିଁ ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ହାଣି ଦେଇଛନ୍ତି। ଇଏ ଯୋଉ ପାଞ୍ଚ ଜଣ ଯାକ ଥିଲେ ସାଧାରଣ ଗୋସ୍ୱାମୀ ନୁହଁ, ଏମାନେ ପ୍ରଭୁଙ୍କର ଅଙ୍ଗ ଲାଗି ଲୋକ। ଇଏ ଯେତେବେଳେ ଧର୍ମର ସେଇଭଳି ସଙ୍କୋଚ ପଡ଼େ ସନାତନ ଧର୍ମ, ଏମାନେ ସେଇ ମହାଶୂନ୍ୟରୁ ଆସନ୍ତି। କଳିଯୁଗରେ ବଳଭଦ୍ରଙ୍କ ଶକ୍ତି ଠାରୁ ଜନ୍ମ ହେଲେ ବଳରାମ, ସୁଭଦ୍ରାଙ୍କ ଠାରୁ ଜନ୍ମ ହେଲେ ଯଶୋବନ୍ତ ଦାସ, ଜଗନ୍ନାଥଙ୍କ ଠାରୁ ହେଲେ ଅନନ୍ତ, ସୁଦର୍ଶନ ଠାରୁ ଜନ୍ମ ହେଲେ ଅଚ୍ୟୁତ, ଆଉ ସିଂହାସନ ସ୍ଥାନରୁ ଜଗନ୍ନାଥ ଦାସ। ଏ ପାଞ୍ଚଟି ତତ୍ତ୍ୱ ଏହି ଜାଗାରେ ରହିଥିଲେ କଳି ଯୁଗରେ, ଏମାନଙ୍କ ଠାରୁ ଜାତ ହେଇଥିଲେ। ଏତେ ବଡ଼ ଶକ୍ତି ଇଏ 64 ବଟ ଭିତରେ ନେମାଳ ମଧ୍ୟ ଗୋଟିଏ ବଟ।
ଠିକ ଠିକ ଠିକ, ନେମାଳ ବଟ।
ନେମାଳ ଗୋଟିଏ ବଟ। 64 ବଟ ଭିତରେ ମହାପୁରୁଷଙ୍କର ସେ ଗୋଟେ ବଟ।
ଦ୍ୱାଦଶ ବଟ ଭିତରେ ବି ନେମାଳ ବଟ ଆସୁଛି?
ହଁ।
ନାଇଁ କି?
ଦ୍ୱାଦଶ ବଟ ଭିତରେ ବି
ନେମାଳ ବଟ ଆସୁଛି।
ତେଣୁ ଏ ଯୋଉ ବଟକୁ କାଟିଦେଲେ, ମାନେ ମୁଁ ଭାବିବାର ମହାପୁରୁଷକୁ କାଟିଦେଇ
ନାଇଁ ବାବା, ଆମ ପାଖକୁ ଯେତେ ଖବର ଆସିଲା ଆମେ ତ ବିଶ୍ୱାସ କରିପାରିଲୁନୁ କି ମାନେ ନେମାଳକୁ ତ ଲୋକ ଜାଣନ୍ତି ବଟ ପାଇଁ। ଆପଣ ସେ ପାଖରେ ଯିବେ, ସେ ପଚାରିବେ ଲୋକମାନଙ୍କୁ, ଆରେ କୁଆଡ଼େ ଯାଇଥିଲୁ? ନା ବଟକୁ ଯାଇଥିଲି, ବଟ ଗୋସାଇଙ୍କ ପାଖକୁ ଯାଇଥିଲି।
ଯେମିତି ପୁରୀରେ ବାପା କଳ୍ପ ବଟ ଜଗନ୍ନାଥଙ୍କର, ସେମିତି ନେମାଳରେ ଅଚ୍ୟୁତଙ୍କର ନେମାଳ ବଟ।
ନେମାଳ ବଟ।
ତାଙ୍କର ସେମିତି କଳ୍ପ ବଟ, ସେ ଅଚ୍ୟୁତଙ୍କର କଳ୍ପ ବଟ। ଆଜି ସେ କଳ୍ପ ବଟକୁ ଛେଦନ କରିଦେଇଛନ୍ତି। ତାଙ୍କର ଯେତେ ସୃଷ୍ଟି, ସେ ବଉଳ ଗଛ, ସେ ବଉଳ ଗଛକୁ ବି କାଟି ଦେଇଛନ୍ତି।
ବଉଳ ଗଛକୁ କାଟିଦେଲେ, ରାତାରାତି କାଟିଦେଲେ।
ଯୋଉ ସଂକେତ ମହାପୁରୁଷଙ୍କର ଥିଲା।
ଧୁ ଧୁ ବର୍ଷା ବାଡ଼ଉଛି, କାଟିଦେଲେ।
ଆଉ ତାଙ୍କର ହୁଙ୍କାକୁ ନ କାଟିବେ କାହିଁକି?
ନାଇଁ, ଆଉ ରହିଲା କ'ଣ? ଆଉ ଆମେ ଯଦି ନବୀକରଣ ନାଁରେ ପ୍ରାଚୀନ ଐତିହ୍ୟ, ପ୍ରାଚୀନ ପରମ୍ପରା ଆଉ ଯାହା ସବୁ ରହିଛି ଅଂଶବିଶେଷ, ତାକୁ ସବୁ କାଟିକି ନଷ୍ଟ କରିଦେବା, ଆଉ ଲୋକ କ'ଣ ବିଲ୍ଡିଂ ଦେଖିବାକୁ ଆସିବେ?
କିନ୍ତୁ ସେଇ ଗୋସ୍ୱାମୀଙ୍କ ଲେଖାରେ ମୁଁ ଆଜି କହୁଛି, ମୋ ରୁମମୂଳ ଟାଙ୍କିରୁ ଉଠୁଛି ବାପା, ଦେଖ ଏ
ନାଇଁ, ମୁଁ ତ ଯେତେବେଳେ ଆପଣଙ୍କ ସହିତ ଏ କଥାଟି ସେୟାର କଲି, ଆପଣ ଫୋନରେ ବି କାନ୍ଦି ପକେଇଲେ।
ଏ ରୁମମୂଳ ଟାଙ୍କିରୁ ଉଠୁଛି। ଗୋସ୍ୱାମୀଙ୍କର ଆମେ ମାଳିକା ପଢିପାରୁ, କଣ ମାଳିକା ଜାଣିଛୁ, ଯାହାର 505 ଖଣ୍ଡ ମାଳିକା ଶାସ୍ତ୍ର ଲେଖିଛନ୍ତି।
ଭବିଷ୍ୟତ ମାଳିକା।
କେତୁଟା ମାଳିକା ଛପା ହେଇଛି?
ବହୁତ କମ।
ମୁଁ ତ ମାଳିକା ବିଶେଷ ପଢି ନାହିଁ ରେ ବାପା।
ଆପଣ ବହୁତ ପଢିଛନ୍ତି।
ମୁଁ କମ ପଢିଛି। ମହାପୁରୁଷ ମୋ ଭାବନା, ସେ ମାଳିକା ଯେତିକି ଜାଣିଛି ମୁଁ ତା ଭିତରେ ଚିନ୍ତା କରେ, ଏମିତି ପୃଥିବୀରେ କୌଣସି କାମ ନାହିଁ, କଣ କେତେବେଳେ ହବ, ତାଙ୍କ ମାଳିକାରେ ସବୁ ଲେଖା ହେଇଛି। ଆମେ ତାକୁ ପାଇପାରୁ। ସେ ମାଳିକା ଆମ ପାଖକୁ ସବୁ ଘଟଣା ଘଟିଲା 500 ଖଣ୍ଡ ଭିତରେ, 505 ଖଣ୍ଡ ଭିତରେ ଲେଖିଛନ୍ତି। ଆମେ ତାହାକୁ ଜାଣି କିଛିଟା ପଢିଛୁ ସାମାନ୍ୟ, ସେ ସାମାନ୍ୟକୁ ଆମେ କହୁଛୁ କଣ ବାପା, ଏ ଘଟଣା ସେ ମାଳିକାରେ ନିଶ୍ଚିନ୍ତ ଉଲ୍ଲେଖ ଥବ, ଏତେ ବଡ ଘଟଣା ଘଟିଲା। ଯିଏ ସାଧାରଣ ଘଟଣାକୁ ମାଳିକାରେ ଉଲ୍ଲେଖ କରିକି ଯାଇଛନ୍ତି, ନିଜ ତାଙ୍କ ପୀଠର ଘଟଣା, ଯିଏ କୋଉ ଗାଁରେ ଜନ୍ମ ହବ, ତାଙ୍କ ବାପାଙ୍କ ନାଁ କଣ, ତାଙ୍କ ନାଁ କଣ, ସେ କଣ କରୁଥିବେ, ସେ କଣ ଥିଲେ, ଏ ପ୍ରକାର ଯିଏ ଲେଖିପାରିଛି, ଆଉ ତାଙ୍କର ବଟବୃକ୍ଷ କଟା ହେଲା, ତା ଦେହରେ କାହିଁ ନ ଲେଖା ଥିବ?
ତାଙ୍କ ନିଜ ପୀଠର ଘଟଣା ଆଚ୍ଛା ବାବା, ଏଇଟା ଯୋଉ ବଟବୃକ୍ଷ କାଟି ଦିଆଗଲା, ଏଇଟା କୋଉ ସଂକେତ ଦଉଛି, କଣ କହୁଛି ଆପଣଙ୍କ ଗବେଷଣା?
ବାପା, ସେଇ ମହାପୁରୁଷ ଲେଖିଥିଲେ, ଯେତେବେଳେ 5000 ବର୍ଷ କଳିଯୁଗର ଆୟୁଷ ପାପରେ 4,32,000 କଳିଯୁଗ ଆୟୁଷରୁ ପାପରେ କ୍ଷୟ ହେଇଗଲା, ମାତ୍ର 5000 ବର୍ଷ ଭୋଗ କରିବେ। 20 ବିଂଶକୁ ଅଲରେଡି 5000 ବର୍ଷ ଯୁଧିଷ୍ଠିର ମହାପ୍ରଭୁ ତାଙ୍କ ସିଂହାସନ ଛାଡ଼ିବା 5000 ବର୍ଷ ହବ ଏଇ 20 ବିଂଶ ମସିହା।
ପୁରା ହେଇଗଲା।
ଆଉ ସେ ବି ଲେଖିଥିଲେ ଜଗନ୍ନାଥ ଦାସ 19ତମ ରାଜା ଯିଏକି ପୁରୀର ହବ ଦିବ୍ୟସିଂହ ଦେବ, ଦିବ୍ୟସିଂହ ଦେବ ଚାରିଥର ଆସିବେ, ତାଙ୍କରି ପିରିୟଡ଼ରେ କଳିଯୁଗ ଶେଷ ହବ ଆଉ ସତ୍ୟ ଯୁଗର ସେ ଅନୁଭୂତି କରିବେ, ଏ କଥା ଲେଖିଥିଲେ।
ଲେଖା ଅଛି।
ତେବେ ଦିବ୍ୟସିଂହକୁ ପ୍ରାୟ ମୁଁ ଭାବୁଛି 80 ପାଖାପାଖି ତାଙ୍କ ବୟସ ହବଣି, କେତେ କଣ ହବ ସେ କଥା କହିପାରିବିନି, ତେବେ ତାଙ୍କରି ପିରିୟଡ଼ ହବ।
ବୟସ ହବଣି।
ଆଉ ଯୋଉ ପ୍ରକାର ପରିସ୍ଥିତି ପରିବେଶ ଆସିଲାଣି ଦେଖାଯାଉଛି, ଆଉ ବେଶୀ ଦିନ ମହାପୁରୁଷ ଯୋଉ ଲେଖିଥିଲେ ଆଉ ବେଶୀ ଦିନ ନୁହଁ, ସେ ଯଦି ମସିହା ତାରିଖ ଆମେ ତା ପାଇନୁ, ଆଉ ବେଶୀ ଦିନ ଇଏ ଧ୍ୱଂସ ହବାକୁ ଯିବ, ମନେ ରଖିତା ବାପା।
ଏ ସଂକେତ।
ହଁ, ନିଶ୍ଚିତ ବିଶ୍ୱଯୁଦ୍ଧ ତ ହବ, ଏଥିରେ କିଛି ଭୁଲ ନୁହଁ, ଭୟଙ୍କର ଯୁଦ୍ଧ ହବ। ଇଏ ପ୍ରଥମ ସୋପାନ ଆରମ୍ଭ ହେଇଛି, ଦ୍ୱିତୀୟ ସୋପାନ, ତୃତୀୟ ସୋପାନରେ ସରିବ। ତିନି ପ୍ରକାର ଯୁଦ୍ଧ ହବ। ପ୍ରଥମ ସୋପାନ ଗଲାବାରି ୟୁକ୍ରେନ ଆଉ Israel, Iran, India, Pakistan, ଏମିତି ଯୋଉ ଯୁଦ୍ଧ ହେଇଗଲା, ଆଉ ୟୁରୋପ, ୟୁକ୍ରେନ ଆଉ ରୁଷ, ଏଇ ଯୋଉ ଯୁଦ୍ଧ ଚାଲିଛି, ଏଗୁଡାକ ପ୍ରଥମ ସୋପାନ।
Iran, ପୁଣି
ତାପରେ ଗୋଟେ ଦ୍ୱିତୀୟ ଆସିବ।
ଦ୍ୱିତୀୟ ସୋପାନ ଷ୍ଟାର୍ଟ ହେଇଯିବ।
ତାପରେ ତୃତୀୟ ସୋପାନରେ ଭୟଙ୍କର ରଣ,
ୱାର୍ଲଡ ୱାର ଷ୍ଟାର୍ଟ।
ଏଇ ଯୋଉ ତୃତୀୟ ସୋପାନରେ ଯେମିତି ହବ ଯୁଦ୍ଧ, ଯୁଦ୍ଧରେ ତ ଲୋକ ମରିବେ, ଗୁଡ଼ିଏ ରୋଗ ବୈରାଗରେ ମରିବେ, ଯୁଦ୍ଧରେ ମରିବେ, ରୋଗ ବୈରାଗରେ ମରିବେ, ଆହାର ବିନା ବି ଲୋକ କିଛି ମରିବେ। କିନ୍ତୁ ପ୍ରକୃତିର ପାଞ୍ଚଟି ଅସ୍ତ୍ର ବା ପାଞ୍ଚଟି ତତ୍ତ୍ୱ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ପୃଥିବୀ ତତ୍ତ୍ୱ ହେଲା ଭୂମିକମ୍ପ। ପ୍ରକୃତି ବର୍ତ୍ତମାନ ଧ୍ୱଂସ କରିବାକୁ ବସିଲାଣି, ଆରମ୍ଭ ହେଇଗଲାଣି। ଏବେ ଦେଖ ଆମେରିକାରେ, ଜାପାନରେ, ରୁଷରେ ଭୂମିକମ୍ପ ହେଇଛି, ସୁନାମି ମାରି ଯାଇଛି, 15 ଫୁଟ ଉଞ୍ଚରେ ପାଣି ପଡିଛି, ସେଥିରେ ବହୁତ ଜନଜୀବନ କ୍ଷୟ ହେଇଛନ୍ତି।
ଭୟଙ୍କର, ରୁଷରେ 8.8। ନଷ୍ଟ ହେଇଛି।
19 ଲକ୍ଷ ଲୋକଙ୍କୁ ଉଠେଇ ନେଇ ଯାଇଛନ୍ତି ସୁରକ୍ଷା ଜାଗାକୁ।
ବିସ୍ଥାପିତ କରିଦିଆଯାଇଛି।
ଜାପାନର ଲୋକମାନଙ୍କୁ ନେଇକି କେତେ ଗାଁ ଗଣ୍ଡା ଘର ଦ୍ୱାର ଭାସୁଛି।
ଠିକ ଠିକ
ବାପା, ଇଏ ପ୍ରକୃତିର ପାଞ୍ଚଟା ଅସ୍ତ୍ର। ପ୍ରଥମ ଅସ୍ତ୍ର ହେଲା ପୃଥିବୀ ତତ୍ତ୍ୱ, ଭୂମିକମ୍ପ। ଦ୍ୱିତୀୟ ଅସ୍ତ୍ର ହେଲା ଜଳ, ଜଳ ପ୍ରଳୟ ବା ଯାହାକୁ ସୁନାମି କୁହାଯାଉଛି।
ଜଳ ପ୍ରଳୟ, ସୁନାମି।
ତୃତୀୟ ହେଲା ଅଗ୍ନି। ଅଦ୍ଭୁତ ସୃଷ୍ଟି ହବ ଅଗ୍ନି। ତମେ ଜାଣିପାରିବନି, ପୋଡ଼ିଯିବ, ଅନେକ ଗାଁ ଗଣ୍ଡା ପୋଡ଼ିଯିବ।
ଠିକ ଠିକ ଠିକ
ଚତୁର୍ଥ ହେଲା ପୃଥିବୀ, ବାୟୁ ତତ୍ତ୍ୱ। ଧୂମ ପବନ ଏଭଳି ଆସିବ, ବହୁତ ସେଥିରେ ବି ନଷ୍ଟ ହବ, ଘର ଦ୍ୱାରଠୁ ଲଗେଇକି ମନୁଷ୍ୟ ଆଉ ସେଠୁ ଆକାଶ ତତ୍ତ୍ୱ, ବଜ୍ରପାତ ହବ। ବଜ୍ରପାତ ଏମିତି ହବ, ଲୋକ ପଦାକୁ ବାହାରି ପାରିବେ ବା ଏଗୁଡ଼ାକ ମିଡିଆ ଆଗରେ କହୁଛି ବୋଲି ଲୋକ ଭୟ କରନ୍ତୁନି। ଇଏ ଆଗକୁ ଏଇଭଳି ଘଟଣା ଘଟିବ।
ଘଟିବ।
କିଏ ବିଶ୍ୱାସ କରୁ ବା ନ କରୁ, ଆମକୁ କହୁ ମିଛୁଆ ଗାଲୁଆ, ଏ ଗୋଟା ମନୁ ଗଡ଼ା କଥା କହୁଛନ୍ତି, ସେ ପାଇଁ ଆମର ଦୁଃଖ ନାହିଁ। ତ ଆମକୁ ଯାହା ଜଣା ଅଛି ଆମେ ତାହା ହିଁ କହୁଛୁ। ବୁଝିଲେ ବାପା? ଏଇ ପାଞ୍ଚଟାର ପ୍ରଳୟ ହବ ସଂସାର। ସେ ଆରମ୍ଭ ହେଲାଣି ପ୍ରକ୍ରିୟା ବାପା, ବେଶୀ ଡେରି ନୁହେଁ। ତେଣୁ ଇଏ ଯୋଉ ପ୍ରଥମ କଳ୍ପବଟରେ ପତ୍ର ଗୁଡାକ ଶୁଖିଗଲା, ଝଡ଼ି ପଡ଼ିଲା, ଏ ସଂସାର ଦିନେ ଝଡ଼ି ପଡ଼ିବ। ସିଏ ତାର ଗୋଟେ ସଂକେତ ଦେଖେଇଥିଲା ବୋଧେ, ଆମେ ଜାଣିପାରିଲୁ ନାହିଁ ଯେ ମୋର ଶେଷ ବେଳା ଆସିଲାଣି, ମୁଁ ବୃଦ୍ଧ ହେଇଗଲିଣି। ମୁଁ ଦିନେ ଯେମିତି ମୋ ଦେହରୁ ପତ୍ର ଝଡ଼ି ପଡ଼ିଲା, ତଳେ ପଡ଼ିଗଲା, ମୁଁ ସେମିତି ଦିନେ ଦେଖିବୁରେ ବାପା, ମୁଁ ଦିନେ ଚାଲିଯିବି।
ନାଇଁ ବାବା, ଯୋଉ ଗୋଟିଏ ପରେ ଗୋଟିଏ ଯୋଉ ନକାରାତ୍ମକ ସଂକେତ ମିଳୁଛି ନେମାଳ ପୀଠରୁ, ପ୍ରଥମେ ଆପଣ ଯୋଉଟା କହିଲେ ଯେ କି ଇଏ ପତ୍ର ସବୁ ଶୁଖି ତଳେ ପଡ଼ିଗଲା ଫାଷ୍ଟ। ତାପରେ ଆମେ ଦେଖିଲେ ଯେ କି ଏଇ ସ୍ନାନ ପୂର୍ଣ୍ଣିମା ଦିନ ହଠାତ୍ ଅଗ୍ନିସଂଯୋଗ ହେଲା ମଣିବେଦୀଟାରେ ହଠାତ୍। ଏ ଯାହା ବି ହଉ, ମାନେ ଫଟାଫଟ ସେଠି ଅଗ୍ନିକୁ ଆୟତ୍ତ କରିଦିଆଗଲା। କିନ୍ତୁ ଏଇଟା କେବେ ହେଇନି, 600 ବର୍ଷରେ ପ୍ରଥମ ଥର ପାଇଁ ଏଇଟା ହେଲା। ତାପରେ ଆମେ ପୁଣି ଥରେ ଦେଖିଲେ ଯେ କି ବଉଳ ଗଛକୁ କାଟି ଦିଆଗଲା। ସେଇ 600 ବର୍ଷ ପୁରୁଣା ବଉଳକୋଳି ଗଛକୁ କାଟି ଦିଆଗଲା, ଯୋଉଠି ମହାପୁରୁଷ ନିଜେ ଲେଖିଥିଲେ, ଯିଏ ମୋର ଭକ୍ତ ଆସି ବଉଳକୋଳି ଚାରିପଟେ ପରିକ୍ରମା କରି ମୋର ମାନସିକ କରିବ, ତାକୁ ମୁଁ ଏବେ ଖାଲି ହାତରେ ଫେରିଦେବି ନାହିଁ। ପୁଣି ଆଜି ଆମେ ଦେଖିଲେ ଯେ କି 600 ବର୍ଷ ପୁରୁଣା ନେମାଳ ବଟ, ବଟ ଗୋସାଇଁ ଯାହାକୁ ଆମେ କୁହନ୍ତି ନେମାଳ ବଟ, ସେ ବଟ ବୃକ୍ଷକୁ ସେମାନେ କାଟିଦେଲେ ନବୀକରଣ ନାଁରେ। ତେବେ ବାବା, ଏଇ ଯୋଉ ଗୋଟିଏ ପରେ ଗୋଟିଏ ସଂକେତ ମିଳି ଚାଲିଛି, ବା ଆଗକୁ କୋଉ ପ୍ରକାର ବିପତ୍ତି ବା କୋଉ ପ୍ରକାର ବିପଦ ମାଡ଼ି ଆସୁଛି?
ସେଇ ବଟଗଛର ପ୍ରମାଣ ଥିଲା ଯେ ଭକ୍ତମାନଙ୍କ ମୁଣ୍ଡରେ ତାଙ୍କ ଡାଳ ଲାଗିବ। ଦେଖିବୁ ରାମ ଶେଷ ବେଳର ଲକ୍ଷଣ।
ବର ଓହଳ ଛୁଇଁବ ଗାଦି ଆଉ ମିଳିବ ଯୁଗ ଶେଷର ସଂକେତ।
ବର ଛୁଇଁବ ଗାଦି, ସଂକେତ। ସେ ବୋଧେ ସେ ହୁଙ୍କା 12 ହାତ 13 ଆଙ୍ଗୁଳ ଯେବେ ହୋଇବ ହୁଙ୍କା, ସେ ବୋଧେ 12 ହାତ 13 ଆଙ୍ଗୁଳ ଗୁମ୍ଫା ବୋଧେ ସେ ଯୋଉ ହୁଙ୍କା ହେଇସାରିଲାଣି ବୋଧେ।
ଆଚ୍ଛା ବାବା, ପ୍ରଳୟର ସଂକେତ ଦଉଥିବା ଗଛକୁ ଯେତେବେଳେ କାଟିଦେଲେ, ପୁଣି କେତେବେଳେ ପ୍ରଳୟ ଆସେ ଆମେ ଜାଣିବା କେମିତି?
ବାପା, ଇଏ ତ ପ୍ରଳୟ ଆରମ୍ଭର ପ୍ରକ୍ରିୟା। ଏଇ ଯୋଉ ସୃଷ୍ଟି ହେଲା, ଏଇ ଯୋଉ ପ୍ରକାର ଆସିଲା, ଆଗକୁ ଭଲ ହବ ନାହିଁ। ସଂସାର ଧ୍ୱଂସ ଅଭିମୁଖରେ ପହଞ୍ଚିବ। ବହୁତ ଯେମିତି ତାର ମୃତ୍ୟୁର ଲକ୍ଷଣ ଆଗ ଦେଖେଇଲା, ପତ୍ର ଶୁଖିକି ଝଡ଼ି ପଡ଼ିଲା, ମୋର ଶେଷ ବେଳ ଆସିଲା। ଆଜି ସେ ବିଦାୟ ନେଲା, ଆଜି ଏ ସଂସାରରୁ ସେ ବିଦାୟ ନେଲା। ଯେ କି ମହାପୁରୁଷ ଅଚ୍ୟୁତାନନ୍ଦ ଯୋଉ ବଟମୂଳରେ ନିର୍ବିକଳ୍ପ ସମାଧି ଉପଲବ୍ଧି କରିଥିଲେ, ସମାଧି 8 ପ୍ରକାର, 8 ପ୍ରକାର ସମାଧି ଭିତରୁ ଇଏ 7 ପ୍ରକାର ସମାଧି 7ଟା ଚକ୍ରରେ ଅଛି। ସପ୍ତମ ସମାଧି ହେଉଛି ନିର୍ବିକଳ୍ପ ସମାଧି, ଯୋଉଠି ସହସ୍ରାରେ ଉପଲବ୍ଧି କରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ ବଟବୃକ୍ଷ ତଳରେ ବସି। ଏଭଳି ବଟବୃକ୍ଷ, ଏଭଳି ଶକ୍ତିର ଆଧାର ସେଠି ସୃଷ୍ଟି ହେଇଥିଲା ମହାପୁରୁଷଙ୍କର ଯୋଗରେ। ତେବେ ସେ ବଟ ଆଜି ସଂସାରରେ ନାହିଁ, ଚାଲି ଯାଇଛି ବାପା। କିନ୍ତୁ ଆର ପରିଣାମ ଏ ଦିନେ ସଂସାର ଭୋଗିବ ଓ ଜାଣିବ କଣ ଘଟୁଛି ଆ ପରେ। ଏ ଯୋଉ ନକାରାତ୍ମକ, ଏ ସବୁଠାରୁ ଅତି ସାଂଘାତିକ ନକାରାତ୍ମକ, ବଳବାନ ନକାରାତ୍ମକ, ଶକ୍ତିଶାଳୀ ନକାରାତ୍ମକ। ଏ ନକାରାତ୍ମକ ଦୁନିଆକୁ କଣ କରୁଛି, ଦୁନିଆ କଣ ହବ ଅନୁଭବ କରିବେ ଯେ ପୁରାତନର ଧର୍ମପୀଠର ଧର୍ମ ଜିନିଷକୁ ଏମାନେ ନଷ୍ଟ ଭ୍ରଷ୍ଟ କରୁଛନ୍ତି। ଦିନ ଆସିବ, ସବୁ ଭୋଗିବେ।
ତେବେ ବାବା, ଗୋଟେ କଥା କୁହନ୍ତୁ, ନବୀକରଣ ନାଁରେ, ନବୀକରଣ ପାଇଁ ଆମେ ଯଦି ପୁରାତନ ପୀଠକୁ, ଆଧ୍ୟାତ୍ମିକ ପୀଠକୁ, ମହାପୁରୁଷଙ୍କ ପୀଠକୁ, ସେଠି ଯେଉଁ ଐତିହ୍ୟ ସବୁ ରହିଛି, ସେଠି ଯେଉଁ ସବୁ ଏଇ ଯେଉଁ ବଟବୃକ୍ଷ ମାନ ସବୁ ରହିଛି, ତାକୁ ଯଦି ଆମେ କାଟିଦେଉ, ତାକୁ ଯଦି ଆମେ ଧ୍ୱଂସ କରିଦେଉ, ତେବେ ଏଇଟା କ'ଣ ଆକ୍ଚୁଆଲି ନବୀକରଣ କୁହାଯିବ?
ନାଇଁ ବାପା, ଗୋଟାଏ ସିଏ ଥିଲା ଗୋଟେ ସଂକେତ ଯେ ମହାପୁରୁଷ ନେମାଳ ଯିବା, ନେମାଳ ବଟକୁ ଦର୍ଶନ କରିବା, ମହାପୁରୁଷଙ୍କୁ ଦର୍ଶନ କରିବା, ସିଏ ଗୋଟେ ସେ ଜାଗାର ସେ ଜିନିଷର ଆମର ହଂସନାଥ ମନ୍ଦିର, ପରମହଂସ ନାଥଙ୍କ ପ୍ରଚାର ହେଲେ ଆମେ କହୁଛୁ ହଂସନାଥ ମନ୍ଦିର। ଆଚ୍ଛା, ହଂସନାଥ ମନ୍ଦିର କଣ? ଯଦି ଆମେ ମନ୍ଦିରକୁ ଭାଙ୍ଗିଦବା, ଆର ସିଢି ତୁଟିଗଲା।
ଠିକ କଥା।
ଆଜି ସେ ବଟୁକୁ କାଟି ନାହାନ୍ତି ଯେ ଠାକୁରଙ୍କୁ କାଟି ଦେଇଛନ୍ତି।
ଭକ୍ତମାନେ ଦେଖନ୍ତୁ, ଯେତେବେଳେ ହଜାର ହଜାର କିଲୋମିଟର ଟ୍ରାଭେଲ କରି ଆସି ନେମାଳ ପହଞ୍ଚି ଯାଆନ୍ତି, ସେ ତିନିଟା ଜିନିଷ ଦେଖିବା ପାଇଁ। ଗୋଟେ ହେଉଛି ନେମାଳ ବଟବୃକ୍ଷ, ଗୋଟେ ହେଉଛି ସେ ବଉଳକୋଳି ଗଛ, ଆଉ ଗୋଟେ ହେଉଛି ମଣିବେଦୀ, ମହାପୁରୁଷଙ୍କର ଗାଦି, ସମାଧି ଗାଦି।
ମହାପୁରୁଷ ସମାଧି ଗାଦି।
ତେବେ ଏଇ ତିନିଟା ଜିନିଷ ହିଁ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯେତେବେଳେ ସେଥିରୁ ଯେତେବେଳେ ଦୁଇଟା ଜିନିଷ କାଟିକି ଫୋପାଡ଼ି ଦିଆଗଲା, କ'ଣ ନା ନବୀକରଣ ହେବ, ସୁନ୍ଦର ବିଲ୍ଡିଂ ବନିବ, ଆଲିସାନ ବିଲ୍ଡିଂ ହେବ, ଭକ୍ତମାନେ ହଜାର ହଜାର ସଂଖ୍ୟାରେ, ଆଉ ଛୋଟ ଫାଟକ ରହିବନି, ବଡ଼ ଫାଟକ କରିଦିଆଯିବ, ସେମାନେ ଦର୍ଶନ କରିବେ। ମାର୍ବଲ ଆସିବ ଆମର ରାଜସ୍ଥାନରୁ, ସେଠି ପୁଣି ଯାତ୍ରୀ ନିବାସ ପୁଣି ହେବ, ପାର୍କିଂ ପାଇଁ ବ୍ୟବସ୍ଥା ହେଇଯିବ, ସେଠି ପୁଣି ଲୋକମାନଙ୍କର ଖାଇବା ପାଇଁ ବି ବଢ଼ିଆ କ୍ୟାଣ୍ଟିନ୍ ବ୍ୟବସ୍ଥା କରିଦିଆଯିବ।
ଯଦି ତାଙ୍କର ନବୀକରଣ ପାଇଁ କି ଅସୁବିଧା ସୃଷ୍ଟି କଲା ବଟବୃକ୍ଷ, ଯେତିକି ଗାଦି ଆଉ ବଟବୃକ୍ଷ ଅଛି ସେଇଟାକୁ ଛାଡ଼ି ଦେଇଥାନ୍ତେ, ତା ପାର୍ଶ୍ୱ ଚତୁଃପାର୍ଶ୍ୱରେ ସେ ସୁନ୍ଦର ଭାବରେ ନବୀକରଣ କରିଥାନ୍ତେ।
ନାଇଁ ବାବା, ଯୋଉ ନକ୍ସା ଆପ୍ରୁଭ ହେଇଥିଲା, ସେ ନକ୍ସା ଆପ୍ରୁଭମେଣ୍ଟ ଥିଲା ଯେ କି ବଉଳକୋଳି ଗଛ ଆଉ ବଟବୃକ୍ଷର କୌଣସି ହାନି ପହଞ୍ଚିବ ନାହିଁ, କ୍ଲିୟର କଟ୍ ସେଥିରେ ମେନସନ୍ ଥିଲା। କିନ୍ତୁ ତା ପରବର୍ତ୍ତୀ ବି, ତା ପରବର୍ତ୍ତୀ ସମୟରେ ବି ସିଭିଲ କନଷ୍ଟ୍ରକ୍ସନକୁ ଆଖି ଆଗରେ ରଖି ଏମାନେ କାଟିଲେ। ବଡ଼ କଥା, ପ୍ରତିବାଦ ସ୍ୱର ଆମେ ଦେଖିବାକୁ ପାଇଲୁନୁ। ଆଜି ତ ଆମେ କହୁଛେ କି ଯାହା ହାତରେ ମିଡ଼ିଆ, ଯାହା ହାତରେ ମୋବାଇଲ, ସେ ଗୋଟେ ଗୋଟେ ମିଡ଼ିଆ, କିନ୍ତୁ ସେ ମିଡ଼ିଆ ପୁଣି ଗଲେ କୁଆଡ଼େ?
ଆଜି ଯଦି ମହାପୁରୁଷ କଳ୍ପବଟ ତାଙ୍କର ଅଚ୍ୟୁତାନନ୍ଦଙ୍କର ସେ କଳ୍ପବଟକୁ ଆଜି ହାଣି ଦେଇ ପାରିଲେ, ଜଗନ୍ନାଥ ମନ୍ଦିରରେ ଯୋଉ କଳ୍ପବଟ ତାକୁ କାହିଁ ନ ହାଣିଦେବେ? ତାକୁ ହାଣିଦେବ ନ ଦେବାର କାରଣ କଣ?
ପୁଣି ବାବା, ବର୍ତ୍ତମାନ ମୀନଶନି ଯୋଗ ବି ଚାଲିଛି।
ମୀନଶନି ଯୋଗ।
ମୀନଶନି ଯୋଗ ମାତ୍ର 3 ମାସ ହେଇଛି। 3 ମାସ ଭିତରେ ତ ଆମେ ଗୋଟିଏ ପରେ ଗୋଟିଏ ଏମିତି ଅଘଟଣ ଦେଖିବାକୁ ପାଉଛନ୍ତି। ପୁଣି ଆଗକୁ ଆହୁରି 3 ବର୍ଷ ବାକି, 2.5 ବର୍ଷ ବାକି ଅଛି।
ତା ତ ସତ୍ୟ।
ଆଉ ଗୋଟେ କଥା କୁହନ୍ତୁ, ନେମାଳ ଗାଦି ବି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ। ତେବେ କଟକ ଜିଲ୍ଲା ପାଇଁ ଖାସ କରି କିଛି ବିପଦ ଅଛି କି, ଯାହା ବର୍ତ୍ତମାନ ନେମାଳ ବଟରୁ ସଂକେତ ମିଳୁଛି, ନକାରାତ୍ମକ ସଂକେତ ଗୋଟିଏ ପରେ ଗୋଟିଏ?
ବାପା, ଏଇଟା ଗୋଟେ ପୃଥିବୀ ପ୍ରତି ବିପଦ।
ଆଚ୍ଛା, ଖାଲି କଟକ ପାଇଁ ନୁହେଁ?
କଟକ ପାଇଁ ନୁହେଁ, ପାଇଁ ଇଏ ଗୋଟେ ବିପଦ ଆସିଗଲା, ଆରମ୍ଭ ହେଲା।
ପୃଥିବୀ ପାଇଁ ଏଇଟା ରହିଛି ବିପଦ।
ମହାପୁରୁଷଙ୍କର ଯେତେବେଳେ ଏତେ ବଡ଼ ସଂକେତ ଖସୁଛି, ନଷ୍ଟ ହେଇଗଲା ବା ମୂଳରୁ ପୋଛ ହେଇଗଲା, ଡାଳଟା ଭାଙ୍ଗି ଯାଇଥିଲେ ଦୁସରା କଥା, କିନ୍ତୁ ତା ମୂଳରୁ ପୋଛା ଦିଆଗଲା। ତେବେ
ନାଇଁ ବାବା, ଭକ୍ତମାନେ ଆଜି ଭାଙ୍ଗି ପଡ଼ିଛନ୍ତି, କାନ୍ଦୁଛନ୍ତି ଦୁଃଖରେ। ସେମାନେ ଗଲେ ସେଇ ବଟବୃକ୍ଷରେ ସେମାନେ ମାନସିକ କରନ୍ତି, ସେଇ ବଟବୃକ୍ଷକୁ ସେମାନେ ନମସ୍କାର କରନ୍ତି, ସେଇ ବଟବୃକ୍ଷକୁ ଦେଖିବା ପାଇଁ ଯାଆନ୍ତି।
କାରଣ
ଯେତେ ବଟବୃକ୍ଷ ହିଁ ନାହିଁ, ସେ କ'ଣ ଦେଖିବେ? ସେମାନେ ସମସ୍ତେ ଆଜି ଭକ୍ତମଣ୍ଡଳୀ ଆଜି ଭାଙ୍ଗି ପଡ଼ିଛନ୍ତି, ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି, ସମସ୍ତେ କହୁଛନ୍ତି ସତରେ କ'ଣ ଛାରଖାର ହେଇଯିବ କି ଓଡ଼ିଶା ରାଜ୍ୟ?
ଯେମିତି ଆମେ ଉଦୟବଟକୁ ଯାଉଛୁ, ରାଜୀବ ଲୋଚନ ଦାସଙ୍କର ଗାଦି ସେଠି ଅଛି, ଦେହାନ୍ତ ହେଇଛନ୍ତି ସେଠି ସମାଧି।
ଉଦୟବଟ ପାରାଦୀପ ଠାରେ।
ପାରାଦୀପ ଉଦୟବଟ ବାଲୁକା ଉପରେ ସେ ବଟ ହେଇଛି। କଣ ପାଇଁ ଦେଖିବାକୁ ଯାଉଛୁ ନା ସେଇଟା ଉଦୟବଟ। ଆଜି ତାକୁ ଯଦି ହାଣି ଦିଆଯାଏ, ଆମେ କଣ ସେଠି ଦେଖିବାକୁ ପାଇବୁ?
କିଛି ନାହିଁ, ଆଉ କିଛି
ତେଣୁ ତାର ମୂଲ୍ୟ କିଛି ନାହିଁ। ତେଣୁ ବର୍ତ୍ତମାନ ନେମାଳର ଅବସ୍ଥା ସେଇଆ। ତିନୋଟି ଜିନିଷରୁ ଗୋଟା ଥିଲା ବଉଳ ବୃକ୍ଷ, ଗୋଟିଏ ମହାପୁରୁଷଙ୍କ ଗାଦି, ବଟବୃକ୍ଷ।
ବଟବୃକ୍ଷ।
ଏ ଦିଟା ତା ଦେହରୁ କଟିଗଲା, ଆଉ ଖାଲି ରହିଲେ ମହାପୁରୁଷଙ୍କ ଗାଦି। ଯଦି ସେଠି କୋଠା ମନ୍ଦିର ବନେଇବାକୁ ଅସୁବିଧା ହବ, ମହାପୁରୁଷଙ୍କ ଗାଦି କାହିଁକି ନ ଛେଦିବେ, କାହିଁକି ଛୋଟ ନ କରିବେ? ତାଙ୍କ ହାତରେ ସବୁ ବର୍ତ୍ତମାନ ଯାହା ଚାହୁଁଛନ୍ତି ସେମାନେ ପଇସା ବଳରେ କରିଚାଲିଲେ। ମୋର ଏତିକି ଦୁଃଖ ହେଲା, ତାଙ୍କର ଯୋଉ ଟ୍ରଷ୍ଟ ବୋର୍ଡ ଥିଲା ସେମାନେ କେମିତି ଅପୋଜ ନ କଲେ, ଆଉ ସେଠିକାର ଯୋଉ ସେବକମାନେ ଥିଲେ ଗୋପାଳ ବୈଷ୍ଣବ ମାନେ, ସେମାନେ କେମିତି ତାକୁ ଅପୋଜ ନ କଲେ? ସେଠି ସାହି ପଡ଼ିଶା ଗାଁ ଗଣ୍ଡା ଲୋକମାନେ କାହିଁକି ଅପୋଜ ନ
ନାଇଁ, ସେଠି ଅପୋଜ କରାହେଇଛି, ତାପରେ ମଧ୍ୟ ଅପୋଜକୁ ପ୍ରତ୍ୟାଖ୍ୟାନ କରି ସେଟାକୁ ପୁଣି ଭାଙ୍ଗି ମାନେ ଗଛ ପୁଣି କଟା ହେଇଛି। 2-3 ଥର ତାକୁ ହଉଛି ବ୍ରେକ୍ କରିଛନ୍ତି କାଟିବା ସମୟରେ। ତାପରେ ସେ ସେଠି ଯେଉଁ ମାନେ କନଷ୍ଟ୍ରକ୍ସନ କାମ ହାତକୁ ନେଇଛନ୍ତି, ସେମାନେ କ'ଣ ଲୋକାଲ କିଛି ସାଇନ୍ ବି ଆଣିଥିଲେ, ଲୋକଙ୍କର ହସ୍ତାକ୍ଷର ବି ଆଣିଥିଲେ, ତ ତାକୁ ସେମାନେ ଶୋ କରିକି ସେମାନେ ତାଙ୍କର କାମ କରିଚାଲିଲେ। ତେବେ ଏଇଟା ହେଉଛି ବର୍ତ୍ତମାନ ଚାଲିଛି।
ଗୋଟେ ନିୟମ ଲେଖିଥିଲେ, ସେ ନିୟମକୁ ଅସୁବିଧା ହେଲା ବୋଲି ଆଉ କିଛି ଲୋକଙ୍କର ଦସ୍ତଖତ ନେଇକିରି ଆଉ ଗୋଟେ ଏ ଗଛ କଟାଯାଉ ବୋଲି ଗୋଟେ ନିୟମ ବାହାର କରିଦେଲେ।
ଏମିତି ଆଉ।
ଆଉ ଭଲ ହେଲା।
ତେଣୁ ଏଣିକୁ ସେ ଅନୁଭବ କରନ୍ତୁ, ଆ ପରେ ପୃଥିବୀର ଗତି କ'ଣ, ସଂସାରର ଗତି କ'ଣ। କିନ୍ତୁ ସଂସାର ତ ବହୁତ କ୍ଷୟକ୍ଷତି ହବ, ଗୋଟେ ବିରାଟ ଜେନେରେସନ ପରିବର୍ତ୍ତନ ହବ ସଂସାର ଭିତରେ, ଏଇଟା ନିରାଟ ସତ୍ୟ। ସେଇ ଯୋଉ ମହାପୁରୁଷଙ୍କ ଲେଖା ଅନୁସାରେ ସର୍ବଧର୍ମ ନାଶ ଯିବ, ସନାତନ ଧର୍ମ ଲାଷ୍ଟକୁ ରହିବ, ଆଉ ସବୁ ଧର୍ମ ଚାଲିଯିବ। 365 ଦିନ ହେଉଛି ବର୍ଷକ, 365ଟା ଧର୍ମ ବାହାରିଯିବ ସଂସାର ଭିତରେ। ସବୁ ଲୋପ୍ୟ ହେଇଯିବ।
ଛତୁ ଫୁଟିଲା ଭଳି ଗୋଟିଏ ପରେ ଗୋଟେ ଧର୍ମ ସନାତନ ଧର୍ମ ରହିବ।
ରହିବ, ଯିଏକି ସନାତନ। ତେଣୁ ତାଙ୍କରି ଲେଖାରେ ଏ ସମୟ ବୋଧେ ଆସିଗଲା ବାପା। ତାକୁ ସେ ସମୟ ମସିହା ସାଲ ଅଙ୍କ ଦେଇନାହାନ୍ତି, କେତେବେଳେ କଣ ଘଟିବ। ଆଉ ଯୋଉ ଜିନିଷ ଦେଇଛନ୍ତି, ଯୋଉ ଠାର ଗାର ତାଙ୍କ ଲେଖା ଅଛି, ଆମେ ତାଙ୍କ ଠାରଗାରକୁ ବୁଝିପାରିବାନି, ଠିକ ଅର୍ଥ କରିପାରିବାନି, କାହିଁକି ନା ଆମର ସେ ଜ୍ଞାନ ନାହିଁ।
କିନ୍ତୁ ଆଗକୁ ଗୋଟେ ହବ। ତେବେ ବାବା, ଏଇ ଯୋଉ ଗୋଟିଏ ପରେ ଗୋଟିଏ ନକାରାତ୍ମକ ସଂକେତ ମିଳି ଚାଲିଲା, ଶେଷରେ ଆମେ ଏତିକି କହିପାରିବା ଆମର ଭକ୍ତମଣ୍ଡଳୀ ଆଜି ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଭାଙ୍ଗି ପଡ଼ିବା କିଛି ନାହିଁ, ଭକ୍ତମାନଙ୍କର ଆନନ୍ଦ ସମୟ ଆସୁଛି। କାରଣ ଏଗୁଡ଼ାକ ଘଟିଲେ
ବିନାଶ ପରେ ବିକାଶ।
ବିନାଶ ହବ, ଆଉ କଳଙ୍କି ରାମ ଆସିବେ, ପଞ୍ଚସଖା ମାନେ ଆସିବେ, ଦ୍ୱାଦଶ ଗୋପାଳ ମାନେ ଆସିବେ, ଯେ ଏକତ୍ରିତ ହେବେ। ଯୋଉ 8000 ସହସ୍ର ଭକ୍ତଙ୍କୁ ନେଇ କଳଙ୍କି ରାମ ଗୁଜୁରୀ ରାସ କରିବେ, ଦ୍ୱାପରୁ ସେ ରାସ ରହିଛି ବାକି।
ଆଚ୍ଛା, ସେଟା ହଉଛି ଏଇଠି ହବ।
ତାଙ୍କରି ଭକ୍ତ।
ତ ବାବା, ଯାହା ମାଳିକା ଲେଖା ଅଛି, ଗୋଟେ ପ୍ରକାଶ ଯଜ୍ଞ ମଧ୍ୟ ହବ ନେମାଳରେ। ମହାପୁରୁଷ ସେମାନେ ନିଜକୁ ପ୍ରକାଶ କରିବେ ଭକ୍ତମାନଙ୍କ ସାମ୍ନାରେ। ସେ ପ୍ରକାଶ ଯଜ୍ଞ ସେ ନେମାଳରେ ପୁଣି କେବେ ହବ? ସମୟ ପାଖେଇ ଆସିଲାଣି କି?
ବାପା, ତା ନହେଲେ ଏଗୁଡ଼ା କାହିଁକି ସୃଷ୍ଟି ହଉଛି? ଏକ କଥା, ଶିଆଲଦାର ଯଜ୍ଞ ହବ, ସାରା ପୃଥିବୀ ଯାହାକୁ ସାହାଯ୍ୟ।
ତିନିଟା ମହାଯଜ୍ଞ ହବ, ଗୋଟେ ଶିଆଲଦାରେ, ଗୋଟେ ନେମାଳରେ, ଆଉ ଗୋଟେ ହଉଛି ମହେନ୍ଦ୍ରଗିରି ପର୍ବତ ଉପରେ।
ତେଣୁ ଇଏ ଯୋଉ ଯଜ୍ଞ ହବ, ସେ ସମୟ ବୋଧେ ନିକଟ ହେଇ ଆସିଲାଣି। ସେ ଟାଇମ ନିକଟ ହେଇ ଆସିଲାଣି। ଏମାନଙ୍କର ସବୁ ଧରା ପଡ଼ିବେ, ପଞ୍ଚସଖା ଧରା ପଡ଼ିବେ, ଆଉ କଳଙ୍କି ରାମ ମଧ୍ୟ ତାଙ୍କର ଲୀଳା ବିକାଶ କରିବ, ସମୟ ବୋଧେ ଆସିଗଲାଣି।
ଭକ୍ତମାନଙ୍କୁ ଦେଖାଦେବେ। ଆଚ୍ଛା, ସେଥିପାଇଁ ଏସବୁ ଜିନିଷ
ଏ ସବୁର ସଂକେତ ଆସୁଛି। ଇଏ ଗୋଟେ ଭୟାନକ ସଂକେତ। ଯେତେ ସଂକେତ ଘଟିଛି।
ତେବେ ବାବା, ମାନେ ଯୁଗ ପରେ ଯୁଗ ସାକ୍ଷୀ ଅଛି, ଯେତେବେଳେ ବି ମାନେ ମହାପ୍ରଭୁ ବା ଅବତାରୀ ପୁରୁଷ ଅବତରଣ କରନ୍ତି, ତା ପୂର୍ବରୁ ଏସବୁ ଘଟଣା ଘଟେ, ନକାରାତ୍ମକ ସଂକେତ ସବୁ ଘଟେ ଦିଅନ୍ତି।
ବାପା, ନକାରାତ୍ମକ ସଂକେତ ନ ଘଟିଲେ, ଅତି ଅନ୍ୟାୟ ନହେଲେ ପ୍ରଭୁ ଆସିବେ।
ସେମାନେ ଆସିବେ କେମିତି? ଠିକ କଥା।
ଆମେ ଦେଖୁଥିଲୁ ସୁଦ୍ଧା ଦ୍ୱାପର ଯୁଗ, ତ୍ରେତୟା ଯୁଗରେ ଗୋଟିଏ ରାବଣ, ଦ୍ୱାପର ଯୁଗରେ ଗୋଟିଏ କଂସ, କିନ୍ତୁ ବର୍ତ୍ତମାନ କଳି ଯୁଗରେ ସହସ୍ର କଂସ, ଲକ୍ଷ ଲକ୍ଷ କଂସ, ଲକ୍ଷ ଲକ୍ଷ ରାବଣ। ଏ ବିନାଶ ହବାକୁ, ଇଏ ପରିବର୍ତ୍ତନ କରିବାକୁ, ସଂସାରକୁ ରକ୍ଷା କରିବାକୁ, ଘୋର କଳିକାଳରୁ ଅତି ଅନ୍ୟାୟରୁ ରକ୍ଷା କରିବା ପାଇଁ ପ୍ରଭୁ ନିଶ୍ଚିନ୍ତ ଆସିବେ।
ଉତ୍ତର ଓଡ଼ିଶାରେ ସାଂଘାତିକ ମାନେ ଜଳ ପ୍ରଳୟର ସମସ୍ୟା, ପାଞ୍ଚ ପାଞ୍ଚ ଥର ତଳି ନଷ୍ଟ ହେଇଗଲା। ଆଉ ଉତ୍ତର ଓଡ଼ିଶା ହିଁ ମାନେ ଭରପୁର ପରିମାଣରେ ପ୍ରଡକ୍ସନ ଦିଏ ଓଡ଼ିଶାକୁ।
ବାପା, ସିଏ ତ ଆଗ ମରିବେ କୃଷିକାରୀ, ତାପରେ ମରିବେ ଭିକାରୀ, ତାପରେ ମରିବେ ରାଜନ, ତାପରେ ମରିବେ ମହାଜନ।
ଆଚ୍ଛା, ଏଠି ଲେଖା ଅଛି।
ଏ ଲେଖା ଅଛି, ଆଗ ମରିବେ କୃଷିକାରୀ, ତାପରେ ଭିକାରୀ। କୃଷି ମରିଗଲା ପରେ ଭିକ କିଏ ଦବ? ତାପରେ ମରିବେ ରାଜନ, ଯୋଉମାନେ ଚାକିରି ବାକିରି କରୁଛନ୍ତି। ତାଙ୍କ ଉପରେ ଯୋଉ ଧନୀ ଲୋକ ଅଛନ୍ତି, ମହାଜନ, ତାପରେ ସେମାନେ ମରେ ତାଙ୍କ ପାଖରେ ଯୋଉ ଧନ ରତ୍ନ ଥିବ, ଧର ତମ ପାଖରେ ବସ୍ତା ବସ୍ତା ଚାଉଳ ଅଛି, ଆମେ ଖାଇବାକୁ ପାଉନୁ, ତମ ଘରକୁ ପଶିକି ମହାପୁରୁଷଙ୍କ ମାଳା ଯୋଉଠି ଛୁଇଁବ ବାଟିକି ସ୍ପର୍ଶ କରିବ, ସେ ନେମାଳ ସେଇ ଜାଗାକୁ ଛୁଇଁଥିଲା, ଆଉ ସେଇଠି ପଦ୍ମ ପଡ଼ିଥିଲା।
ନେମାଳ।
ତେଣୁ ସେ ପଦ୍ମ ବନରେ ଜଗନ୍ନାଥଙ୍କର ବାସ।
ଆଉ ସେଇ ପଦ୍ମବନରେ ଆଜି ପୁଣି ନକାରାତ୍ମକ ସଂକେତ ବାରମ୍ବାର ଦେଖାଦେଇଛି, ଯାହା 600 ବର୍ଷରେ ଏ ପର୍ଯ୍ୟନ୍ତ ଘଟି ନଥିଲା।
ଏମିତିଆ ଘଟଣା ଘଟି ନଥିଲା।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ ଆପଣ ଆଜି ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଥିଲା ଆଜି ବଡ଼ ଦୁଃଖର ଦିନ, ଯାହାକି ନେମାଳରେ ଯେଉଁ ପ୍ରସିଦ୍ଧ ରହିଛି ବଟବୃକ୍ଷ, ନେମାଳ ବଟ, ସମସ୍ତେ କୁହନ୍ତି ବଟ ଗୋସାଇଁ ପାଖକୁ ଆମେ ଯାଉଛୁ, ସେଇ ବଟବୃକ୍ଷ ଆଜି ସବୁଦିନ ପାଇଁ କାଟି ଦିଆଗଲା ନବୀକରଣ ପାଇଁ। ତେବେ ନବୀକରଣ ପାଇଁ କ'ଣ ପୁରୁଣା ଐତିହ୍ୟକୁ କାଟିଦେଇ ତାକୁ ଧ୍ୱଂସ କରିବା ନିହାତି ଆବଶ୍ୟକ? କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।